ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଅମୂଲ୍ୟ ଆମ ସାହିତ୍ୟକୁ। ଆଜି ଅମୂଲ୍ୟ ଆମ ସାହିତ୍ୟରେ ଏଇଭଳି ଜଣେ ଅତିଥି ଅଛନ୍ତି, ଯିଏକି ସଙ୍ଗୀତକୁ ଭରପୁର ମାତ୍ରାରେ ଭଲ ପାଆନ୍ତି, ସୁନ୍ଦର ଭାବରେ ନିଜର କଣ୍ଠର ଯାଦୁରେ ସମସ୍ତଙ୍କୁ ଭିଜେଇ ପାରନ୍ତି, ହଜେଇ ପାରନ୍ତି ଏବଂ ଚମତ୍କାର ଢଙ୍ଗରେ ଗାଆନ୍ତି ସୁନ୍ଦର ସୁନ୍ଦର ଗୀତମାନ। ତାହେଲେ ଚାଲନ୍ତୁ, ସେଇଭଳି ଜଣେ ପ୍ରତିଭା ଯିଏକି ସଙ୍ଗୀତରେ ଦକ୍ଷତା ରଖିଛନ୍ତି, ସେ ହେଉଛନ୍ତି ସମିତା ରାଣୀ ଆଚାର୍ଯ୍ୟ ମହୋଦୟା। ଚାଲନ୍ତୁ କଥା ହେବା, ଜାଣିବା ତାଙ୍କର ସଙ୍ଗୀତ ଯାତ୍ରା ସମ୍ପର୍କରେ। ମ୍ୟାଡ଼ାମ, ସ୍ୱାଗତ ଜଣାଉଛି ଅମୂଲ୍ୟ ଆମ ସାହିତ୍ୟକୁ। ଖୁବ ସୁନ୍ଦର ଭାବରେ ଆପଣ ଗୀତ ଗାଆନ୍ତି ଏବଂ ଆପଣଙ୍କ ଗୀତରେ ନିହାତି ରୂପରେ ଆମେ ସମସ୍ତେ ଖୁସି ହଉ। ମୁଁ ଜାଣିବାକୁ ଚାହିଁବି, ଆପଣ କେବେଠାରୁ ଏଇ ସଙ୍ଗୀତ ଯାତ୍ରା ଆରମ୍ଭ କଲେ?
ମୋର ଏଇ ସଙ୍ଗୀତ ଯାତ୍ରା 1998 ମସିହାରୁ ଷ୍ଟାର୍ଟ ହେଲାଣି। ଯେତେବେଳେ ହାଇସ୍କୁଲ ପଢ଼ୁଥିଲି, ସେତେବେଳେ ମୋର ପ୍ରଥମ ଗୁରୁ ନରହରି ଦାସ, ସେ ମୋତେ ପ୍ରଥମେ ହାରମୋନିୟମ ଶିଖେଇଥିଲେ, ଟିକେ ଟିକେ କରୁଥିଲି। ତାପରେ ପୁଣି 2001 ବେଳକୁ ମୋର ଟିକେ କଲେଜ କ୍ୟାରିୟରରେ ଟିକେ ଟିକେ ଗାଉଥିଲି, ଏମିତି ପୁରା ତ ନୁହଁ, ଏମିତି ଭଜନ ଟିକେ ହେଲେ ଗାଏ, କଲେଜରେ ଫଙ୍କସନ୍ ହେଲେ ଗାଏ, ଏମିତି ଟିକେ ଟିକେ ଭଜନ ଗାଉଥିଲି। ପୁଣି ଗୋଟେ ସ୍କୁଲରେ, ଛୋଟ ସ୍କୁଲରେ ଶ୍ଲୋକ ଗୀତ ଏମିତି ଟିକେ ପିଲାଙ୍କୁ ଶିଖଉଥିଲି। ତାପରେ ପୁରା 7-8 ବର୍ଷ ମଝିରେ ଗେପ୍ ହେଇଯାଇଥିଲା।
ନିହାତି ରୂପରେ ଗୋଟେ ଛୋଟ ସମୟରୁ, ଛାତ୍ର ସମୟରୁ ଆରମ୍ଭ ହେଇଥିଲା, ତା ପରବର୍ତ୍ତୀ ସମୟରେ କଲେଜରେ ମଧ୍ୟ, ତାପରେ ବିଧିବଦ୍ଧ ଭାବେ କିଛି ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ତା ପରବର୍ତ୍ତୀ ସମୟରେ କାହିଁକି ଡିଷ୍ଟର୍ବାନ୍ସ ହେଲା, ଆପଣ ଦୂରେଇ ଗଲେ?
ବାହାଘର ହେଲା, ବାହାଘର ପରେ ଛୋଟ ଛୁଆକୁ ଛାଡ଼ି ଆଉ ସେ ପାଇଁ ଅଧ୍ୟୟନ ପାଇଁ ମୋର ସମୟ ମିଳିଲାନି, ପୁଣି ବନ୍ଦ ହେଇଯାଇଥିଲା। ଏବେ ଗୋଟେ 4-5 ବର୍ଷ ହେଲା ପୁଣି ସଙ୍ଗୀତ ସାଧନା ମୁଁ ଆରମ୍ଭ କରିଛି।
ନିହାତି ରୂପରେ ଏ ସଙ୍ଗୀତରେ ନିହାତି ରୂପରେ ଆପଣ ହଜିଯାଆନ୍ତି। କେତେ ମାତ୍ରାରେ ଭଲ ପାଆନ୍ତି ସଙ୍ଗୀତ?
ବହୁତ ଭଲ ପାଏ। ମୋର ତ ବହୁତ ଆଶା ଥିଲା, ଯେତେବେଳେ ମୁଁ କଲେଜ କ୍ୟାରିୟର ଥିଲି ସେତେବେଳେ ମୁଁ ବହୁତ ଆଶା କରୁଥିଲି। ମୋର ପ୍ରଥମ ମୁଁ ଡେଡିକେଟ୍ ମୁଁ କରୁଛି ନମିତା ଅଗ୍ରୱାଲ, ମୋର ବହୁତ ଭଲ ପାଆନ୍ତି, ମୁଁ ତାଙ୍କ ଗୀତ ହିଁ ବହୁତ ଗାଏ। ମୁଁ ସେ ମୋର ଗୀତ ଗାଇବାର ଅବଦାନ ହିଁ ସିଏ। ଯେତେବେଳେ ଏବେ ତ ୟୁଟ୍ୟୁବ ସବୁ ବାହାରିଲା, ସେତେବେଳେ କିଛି ନଥିଲା। ସେତେବେଳେ ନମିତା ଅଗ୍ରୱାଲଙ୍କର ମୁଁ ଅଡ଼ିଓ ଯାହା ଶୁଣି ତାଙ୍କ ଗୀତ ମୁଁ ଫଲୋ କରେ, ଘରେ ହିଁ ଗାଏ। ଧୀରେ ଧୀରେ ଏମିତି ହୁଏ। ତାପରେ ଯାହା ବି କିଛି ବଡ଼ ଆଶା ଥିଲା ବଡ଼ କଳାକାର ହେବି ବୋଲି, ହେଇପାରିଲିନି। ଏବେ ପୁଣି 4-5 ବର୍ଷ ହେଲା ପୁଣି
ନିହାତି ରୂପରେ ଇଚ୍ଛା ଫଳବତୀ ହେବ। ପ୍ରଚେଷ୍ଟା ଜାରି ରଖିଲେ ନିହାତି ରୂପରେ ଆମେ ସେଇ ଜାଗାକୁ ପହଞ୍ଚି ପାରିବା। ହୁଏତ କଳାକାର ଭିତରେ ବଡ଼ ସାନ କିଛି ନଥାଏ, କଳାକାର କଳାକାର। ମୁଁ ଏତିକି ଜାଣିବା ପାଇଁ ଚାହିଁବି, ଯେହେତୁ ନମିତା ଅଗ୍ରୱାଲ ହେଉଛନ୍ତି ଆପଣଙ୍କର ପ୍ରେରଣା, ତାଙ୍କର କେଉଁ ସବୁ ଗୀତ, ଗୋଟିଏ ଦୁଇଟି ଗୀତ ଆପଣ କହିପାରିବେ କି? ଯେହେତୁ ଅତି ସୁନ୍ଦର ଭାବରେ ସିଏ ମଧ୍ୟ ଆଜି ଓଡ଼ିଶାର ସର୍ବାଗ୍ରେ ଅଛନ୍ତି, ତାଙ୍କୁ ଯେହେତୁ ଆପଣ ପ୍ରେରଣା ଭାବିଛନ୍ତି, ନିହାତି ରୂପେ ତାଙ୍କର ଗୋଟିଏ ଭଜନଟିଏ ଶୁଣିବା।
ସେଇ ସୋରିଷ ଫୁଲର ପଥେ ଥରେ ନିଅ ହି ମାଧବ ମୋତେ, ସେଇ ସୋରିଷ ଫୁଲର ପଥେ ଥରେ ନିଅ ହି ମାଧବ ମୋତେ। ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା। କୁହ ମୁଁ ଝୁରିବି କେତେ ଥରେ, ନିଅ ହି ମାଧବ ମୋତେ।
ବାহ, ଖୁବ ସୁନ୍ଦର। ଯେହେତୁ ନିଜର ଦକ୍ଷତାକୁ ନେଇ ଆପଣ ଆଜି ଗୀତ ଗାଇବା ପାଇଁ ସାହସ ବାନ୍ଧୁଛନ୍ତି, ମୁଁ ଗୋଟିଏ ଜିନିଷ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରେ ଦକ୍ଷତା ଅଛି ବୋଲି ଆପଣ ନିଜେ କେତେ ଭାବୁଛନ୍ତି? ମୋ ପାଖରେ ପ୍ରକୃତ ଦକ୍ଷତା ଅଛି, ତାକୁ ମୁଁ ଠିକ୍ ଭାବରେ ୟୁଟିଲାଇଜ୍ କରିପାରୁନି, ହୁଏତ ଯଦି କିଛି ସୁବିଧା ସୁଯୋଗ ମିଳେ ମୁଁ ଦକ୍ଷତାଟାକୁ ପ୍ରତିପାଦନ କରିପାରିବି, ୟାକୁ ନେଇ କ'ଣ କଥା ରଖିବେ?
ମୁଁ ତ ଚେଷ୍ଟା କରୁଛି ଭଲ କେମିତି ଗୀତ ଗାଇବି। କିଛି ମୁଁ ତ ଏତେ ଭଲ ବି ଗାଇନି, ମୁଁ ନିଜେ ଫିଲ୍ କରୁଛି, ଯେତେ ଗାଇଲେ ବି ମୋତେ ଉଣା ହିଁ ଲାଗୁଛି କିଛି। ମୁଁ ଚାହୁଁଛି କିଛି ଗୋଟେ ଭଲ ଗୀତ ଗାଇ ଲୋକ ଯେମିତି ଭଲ ପାଆନ୍ତୁ ଗୀତକୁ। ଆଉ ମୁଁ ବି ଯେତିକି ମୁଁ ଭଜନ ମୋର ଆଜିର ଦିନରେ ଯେତିକି କରିଛି, ମୁଁ ନିଜେ ଭାବୁଛି ମୁଁ ସେତିକି ଭଲ ଗାୟକ ନୁହଁ, କେବଳ ଭଗବାନଙ୍କୁ ସମର୍ପଣ କରିକି ସେଇ ଭାବନାରେ ହିଁ ଗୀତ ଗାଏ। ସେୟା ଭଗବାନ ଲୋକ ହିଁ କହିବେ।
ନିହାତି ଲୋକମାନଙ୍କ ପାଖରେ ପହଞ୍ଚୁ। ଆଉ ଗୋଟେ କଥା ହଉଛି, ଗୀତକୁ ଭଲ ପାଉଛନ୍ତି ବୋଲି ଗୀତ ଗାଉଛନ୍ତି, ତାର ଅର୍ଥ ନୁହେଁ ଯେ ମୁଁ ବହୁତ ଆଗକୁ ଚାଲିଯିବି ଗୀତ କ୍ଷେତ୍ରରେ, କିନ୍ତୁ ଗୋଟିଏ ଜିନିଷ ଅଛି, ଭଲ ପାଇବା ଅଛି, ଆଉ ସେଇ ଭଲ ପାଇବା ହିଁ ଆଗକୁ ଆପଣଙ୍କୁ ବହୁତ ଆଗକୁ ନେବ ବୋଲି ମୋର ଆଶା। ଆଉ ଗୋଟେ କଥା କହିବି, ଗୀତ ଗାଇବା କ୍ଷେତ୍ରରେ ଯେହେତୁ ଆପଣ ଛାତ୍ର ଜୀବନରେ ଗୀତ ଗାଇବା ଆରମ୍ଭ କଲେ, ତା ପରବର୍ତ୍ତୀ ସମୟରେ ଶିଖିଲେ, ତା ପରବର୍ତ୍ତୀ ସମୟରେ ବାହାଘର ହେଲା, ବାହାଘର ପରେ ପରେ ପିଲାମାନଙ୍କର ଲାଳନ ପାଳନ ଦାୟିତ୍ୱରେ ଆପଣ ପରବର୍ତ୍ତୀ ସମୟରେ ଗୀତ ଗାଇବାଠୁ ଟିକେ ଦୂରେଇ ଯାଇଥିଲେ।
ତା ପରବର୍ତ୍ତୀ ସମୟରେ ଆପଣଙ୍କର ହଜବେଣ୍ଡ କେତେ କୋଅପରେଟ୍ କଲେ ଆପଣଙ୍କୁ?
ଆଜ୍ଞା। ସେ ତ ପ୍ରଥମ କଥା, ହଜବେଣ୍ଡଙ୍କ ବିନା କୋପରେଟରେ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରିନଥାନ୍ତି। ସେ ହଜବେଣ୍ଡଙ୍କ ଲାଗି ମୁଁ ପହଞ୍ଚିଛି।
ହୁଁ ହୁଁ
ହଜବେଣ୍ଡ ଆଉ ମୋର ଦ୍ୱିତୀୟ ଇଏ ହେଉଛନ୍ତି ମୋ ଝିଅ।
ହୁଁ ହୁଁ।
ମୋ ଝିଅ ଯେତେବେଳେ ମୁଁ ଗୀତ ଗାଉଛି ବୋଲି ଜାଣିଲା, ଟିକେ ବଡ଼ ହେଲା ସମୟରେ, ମାମା ତୁ ଗୀତ ତୋର ଅଛି ଗୋଟେ କ୍ୱାଲିଟି, ତୁ କାହିଁକି ସେଟା କରି ଘରେ ଅଛୁ? ସିଏ ହଜବେଣ୍ଡ ସପୋର୍ଟ କରିଛନ୍ତି, ପ୍ଲସ୍ ସିଏ ବି ମୋତେ ବହୁତ ପ୍ରେରଣା ଦେଇଛି। ମୋ ଝିଅ ମଧ୍ୟ ଏଥିରେ ବହୁତ। ହଁ, ବିନା ହଜବେଣ୍ଡଙ୍କ ସପୋର୍ଟ ତ କିଛି ହୁଏନି।
ନିହାତି ନିହାତି ନିହାତି। ଆଉ ଗୋଟେ କଥା ମ୍ୟାଡ଼ାମ, ଯେହେତୁ ବେଳେବେଳେ ଇରିଟେଟ୍ ଲାଗେ, ବେଳେବେଳେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନ ଭିତରେ କିଛି ମାନସିକ ଚିନ୍ତାରେ ଆପଣ ଥିବେ, ସେଇ ସମୟରେ ଗୀତ କେତେ ସପୋର୍ଟ କରେ ଆପଣଙ୍କୁ?
ବହୁତ ସପୋର୍ଟ କରେ। ମାନସିକ ଚିନ୍ତା ସମୟରେ ଯେତିକି ନେଗେଟିଭ ଧାରଣା ମନରେ ଆସେ, ମୁଁ ଭାବେ ଭଗବାନଙ୍କୁ ମୁଁ ଡେଡିକେଟ୍ କରି ଗାଇଦେଲେ ଗୀତଟା କିଛି ମନ ଭିତରେ ଶାନ୍ତି ଲାଗେ। ଆଉ ମୋର ଗୁରୁ ଅଛନ୍ତି କୃପାଳଜୀ ମହାରାଜ, ତାଙ୍କର ମଧ୍ୟ ମୁଁ ଗୀତ ଶୁଣେ, ତାଙ୍କର ବି ଗୀତ ଗାଏ।
ହୁଁ ହୁଁ
ଆଉ ସେ ଗୁରୁଙ୍କ କୃପାରୁ, ସେଇ ମା ମଙ୍ଗଳାଙ୍କୁ ବହୁତ ମାନେ ମୁଁ, ତାଙ୍କ କୃପାରୁ ଚାଲିଛି ଆଜି ଯାଏଁ।
ହୁଁ ହୁଁ। ନିହାତି ଆପଣଙ୍କର ଗୁରୁ ଯୋଉ କୃପାଳୁ କହିଲେ, ତାଙ୍କର ଗୀତକୁ ଆପଣ ଯେହେତୁ ଶୁଣନ୍ତି, ଭଲ ପାଆନ୍ତି, ଗୋଟିଏ ଧାଡ଼ି ତାଙ୍କର ଶୁଣିବା, ନହେଲେ ଆମର କାର୍ଯ୍ୟକ୍ରମରେ ଆପଣଙ୍କର ହୁଏତ ଅଫସୋସ ରହିଯିବ।
କୃପାଳଜୀ ମହାରାଜ। ଆଜ୍ଞା। ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ ଶ୍ରୀ ରାଧେ, ବରସାନେ ବାରି ଶ୍ରୀ ରାଧେ, ରସ ବରଦାନୀ ଶ୍ରୀ ରାଧେ।
ନିହାତି ନିହାତି ସୁନ୍ଦର। ଆଉ ଗୋଟେ ଗୀତ ଥିଲା ବିପଦେ ଆପଦେ ତତେ ଡାକେଲୋ ମା, ସୁନ୍ଦର ଗୀତଟିଏ ଥିଲା, ତାହିଁରୁ ପଦେ ହେଇପାରିବ?
ଆଜ୍ଞା। ଆଜ୍ଞା।
ନିହାତି ଶୁଣିବାକୁ ଚାହିଁବି।
ବିପଦେ ଆପଦେ ତୋତେ ଡାକେ ଲୋ ମା, ଆପେ ପାଇ ଯାଇ ବଳ ଡାକିଦେଲେ ତୋ ନା। ବିପଦେ ଆପଦେ ଡାକେ ତୋତେ ଲୋ ମା, ଆପେ ପାଇ ଯାଇ ବଳ ଡାକିଦେଲେ ତୋ ନା।
ନିହାତି ନିହାତି ସୁନ୍ଦର, ଚମତ୍କାର। ଯେହେତୁ ଗୋଟିଏ ପରେ ଗୋଟିଏ ଗୀତ ଗାଇ ଚାଲିଛନ୍ତି, ତା ସହିତ ନିଜର ସଙ୍ଗୀତର ସାଧନାକୁ ମଧ୍ୟ ଜାରି ରଖିଛନ୍ତି,
ଆଜ୍ଞା।
କେବେ ଲାଗିନି କି ଝୁଟିଲା ଭଳି, କେବେ ଲାଗିନି କି ନାଇଁ ଗୀତ ମୁଁ ଆଉ ଗାଇବିନି, କେବେ ଲାଗିନି କି ଯେହେତୁ ଗୋଟିଏ ପରେ ଗୋଟିଏ ସଫଳତା ମିଳିଛି ନିହାତି, କିନ୍ତୁ ଦର୍ଶକ ହୁଅନ୍ତୁ ଶ୍ରୋତା ହୁଅନ୍ତୁ, ଶ୍ରୋତାମାନଙ୍କର ଭଲ ପାଇବା ଆପଣଙ୍କୁ କେତେ ମିଳିଛି ନା ଲାଗୁଛି ମୋତେ ଯେତିକି ମିଳିବା କଥା ସେତିକି ମିଳିନି?
ଶ୍ରୋତାମାନଙ୍କ ଭଲ ପାଇବା, ଯିଏ ତ ଭଲ ପାଇବା କଥା ଭଲ ପାଇବ, ଯିଏ ତ ସମସ୍ତଙ୍କୁ ତ ସବୁ ଗୀତ ଭଲ ଲାଗେନି।
ହୁଁ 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 ହୁଁ।
କେତେ ଭଲ ଲାଗନ୍ତି, କିଏ ଭଲ କହନ୍ତି, ପଛରେ କେହି ପସନ୍ଦ କରନ୍ତିନି।
ନିହାତି ନିହାତି ନିହାତି।
ସମସ୍ତଙ୍କୁ ଭଲ ଲାଗେନି ସମସ୍ତଙ୍କ ଗୀତ।
ହୁଁ ହୁଁ।
ମୁଁ କିନ୍ତୁ ଫିଲ୍ କରେ ମୁଁ ଯାହା ଗାଉଛି ଆଉ ଟିକେ ସମର୍ପଣ ଭାବନା ବାସ୍।
ଗୋଟେ ସମର୍ପଣ ଭାବରେ ଗାଉଛନ୍ତି, ଆଉ ଟିକେ ଆବଶ୍ୟକତା ରହିଛି।
ଆଜ୍ଞା।
ତଥାପି ଆପଣଙ୍କର ସାଙ୍ଗସାଥିମାନେ ନିହାତି ରୂପରେ ସେମାନେ କୋଅପରେଟ୍ କରୁଥିବେ, ନିହାତି ରୂପରେ ଖୁସି ହେଉଥିବେ, ମୋର ଜଣେ ସାଙ୍ଗ ଗୋଟେ ସୁନ୍ଦର ଗୀତଟେ ଗାଇଛି, ଆମକୁ ଶୁଣେଇଲେ, ଆତ୍ମସନ୍ତୋଷ ପାଇଥିବେ, ସେମାନେ ମଧ୍ୟ ଆପଣଙ୍କୁ ଫୋନ୍ କରି ଜଣାଉଥିବେ, କେତେ ଖୁସି ଲାଗେ ସେ ସମୟରେ?
ଆଜ୍ଞା। ହଁ। ହଁ, ବହୁତ ଖୁସି। ମାନେ ପୁରୁଣା ସାଙ୍ଗ ଯେଉଁମାନେ ହାଇସ୍କୁଲ ସାଙ୍ଗମାନେ ମିଶି ପାରୁନଥିଲେ, ଗୀତ ମାଧ୍ୟମରେ ସେମାନେ ବର୍ତ୍ତମାନ ଫେସବୁକରେ କଣ୍ଟାକ୍ଟ କରି ବର୍ତ୍ତମାନ ମିଶି ପାରୁଛନ୍ତି।
ନିହାତି ଗୋଟେ ଗ୍ଲୋବାଲାଇଜେସନ୍ ହେଇଗଲାଣି, ଆମେ ମୋବାଇଲ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ହଉ କିମ୍ବା ଫେସବୁକ୍ ମାଧ୍ୟମରେ ଆମେ ସମସ୍ତଙ୍କ ସହିତ ପୁଣି ସଂଯୋଗ ହେଇପାରୁଛେ।
ଆଜ୍ଞା। ହଁ। ଆଜ୍ଞା।
ଯଦି ଆମେ ଟିକେ ଆଗକୁ ଆଗକୁ ଯାଉଛେ, ନିହାତି ରୂପରେ ଆମର ପୁରୁଣା ବନ୍ଧୁମାନେ ଆମକୁ ଖୋଜନ୍ତି, ପୁରୁଣା ବନ୍ଧୁମାନଙ୍କ ସହିତ ସମ୍ପର୍କ ବଢ଼େ, ସେମାନେ ପୁଣି ଆମକୁ କୌଣସି ମାଧ୍ୟମରେ ମଧ୍ୟ ଆମକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତି।
ଆଜ୍ଞା।
ସେଇ ସମୟରେ ଯଦି ଧରି ନିଅନ୍ତୁ କୌଣସି ଗୋଟେ ପୁରୁଣା ସାଙ୍ଗ, ପୁରୁଣା ବନ୍ଧୁ ଯାହା ସହିତ ଆପଣ ବେଶୀ ଅନ୍ତରଙ୍ଗ ଥିବେ, ସିଏ ଫୋନ୍ କରନ୍ତି ବା ମେସେଜ କରନ୍ତି, ହୁଏତ କିଛି ଦିନ ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣ ତାଙ୍କୁ ଭେଟି ନଥିବେ।
ହୁଁ। ହଁ, ସେମିତି ହେଇଛି, ସେମିତି ହେଇଛି। ହାଇସ୍କୁଲ ମୋର ସାଙ୍ଗ ଯିଏ ଥିଲେ, କ୍ଲୋଜ୍ ସାଙ୍ଗ, ସେମାନେ ମୋର ଗୀତ ସବୁ ଶୁଣିକିରି ବର୍ତ୍ତମାନ ସେ କଣ୍ଟାକ୍ଟ ନମ୍ବର ମାଗିକିରି ପୁଣି ଏବେ ସବୁ ମିଶିଲେଣି।
ହୁଁ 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 ହୁଁ
ବହୁତ ପୁରୁଣା ସାଙ୍ଗ, ବହୁତ ପୁରୁଣା ମିଶି ନଥିଲେ, ମିଶିଲେଣି ଏବେ ଗୀତ ମାଧ୍ୟମରେ।
ହୁଁ ହୁଁ ହୁଁ। ଆପଣ ଯେହେତୁ ଗଞ୍ଜାମରେ ଜନ୍ମ ହେଇଛନ୍ତି, ବ୍ରହ୍ମପୁର ସହରରେ ରହୁଛନ୍ତି, ବ୍ରହ୍ମପୁରକୁ ନେଇ କେତେ ଗର୍ବ ଅନୁଭବ କରନ୍ତି?
ଆଜ୍ଞା। ଆଜ୍ଞା। ବହୁତ ଗର୍ବ ଅନୁଭବ କରେ। ବ୍ରହ୍ମପୁରରେ ଯେତିକି ଜିନିଷ, ମାନେ ଯେତେ କମ୍ ଇଏରେ ମଧ୍ୟ ବ୍ରହ୍ମପୁରରେ ଗୋଟେ ଜାଗା ଚଳି ହେଇଯିବ।
ହୁଁ।
ବହୁତ ଭଲ ଲାଗେ ମୋତେ ବ୍ରହ୍ମପୁର। ବ୍ରହ୍ମପୁର ବୁଲିବାକୁ ଭଲ ଲାଗେ। ବ୍ରହ୍ମପୁର ମୋତେ ବହୁତ ଭଲ ଲାଗେ।
କଳାର ସହର।
ହଁ।
ମ୍ୟାଡ଼ାମ, ଆପଣଙ୍କ ପରିବାର ଭିତରେ ଆପଣଙ୍କର ବାପା ମା ହୁଅନ୍ତୁ କିମ୍ବା ଶାଶୁ ଶ୍ୱଶୁର ହୁଅନ୍ତୁ, ସେମାନଙ୍କର କେତେ ପ୍ରେରଣା ଆପଣଙ୍କ ପଛରେ ଅଛି, କେତେ ସେମାନେ ଭଲ ପାଆନ୍ତି ଆପଣଙ୍କ ଗୀତକୁ ନେଇକି ବା ଆପଣଙ୍କୁ?
ସେମାନେ ତ ଅବଭିୟସଲି ଭଲ ପାଇବେ, ଯେହେତୁ ବାପା ମା କ୍ଷେତ୍ରରେ ସେମାନେ ଯେହେତୁ ଏକ ନମ୍ବର ହେଉଛି ତାଙ୍କ ଝିଅ ଭଲ ଗୋଟେ ଗାଉଛି, ମିନ୍ସ ତାଙ୍କର କ୍ରେଡ଼ିଟ୍।
ହୁଁ ହୁଁ ହୁଁ। ବାପା ମା। ନିହାତି ନିହାତି।
ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଯାହା ଆଜି କିଛି ବାପା ତରଫରୁ ହେଇଛି, ପୁଣି ବାହା ହେଲା ପରେ ଶାଶୁଘର ତରଫରୁ ସପୋର୍ଟ ପାଇଛି।
ହୁଁ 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 ନିହାତି ନିହାତି।
ଯେହେତୁ ଆଜି ଶାଶୁଘର ସପୋର୍ଟ ପାଇଥିବା ଯୋଗୁଁ ଆଜି ମୁଁ ଏ ସ୍ଥାନରେ ଠିଆ ହେଇଛି।
ଏଇ ଜାଗାରେ ଅଛନ୍ତି।
ଆଜ୍ଞା।
ନିହାତି ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣଙ୍କ ପାଖରେ କଳାଟି ଅଛି, ଗୀତ ଗାଇବାର କଳା, ଆଗରୁ କିଏ ଏଇଭଳି କିଛି କଳାରେ ଆପଣଙ୍କର ପୂର୍ବପୁରୁଷ କିଏ ଥିଲେ?
ହଁ, ମୋ ମମି ଥିଲେ, ମମି ଗାଉଥିଲେ ଟିକେ ସେତେବେଳେ ତ ସେମିତି।
ହୁଁ ହୁଁ। ହେଲେ ମମିଙ୍କଠୁ ମଧ୍ୟ କିଛି ଶିଖିଛ, ଜାଣିଛ, ପୁରାଣ ପୁରାଣ ଯାହା କିଛି ନାଇଁ?
ଆଜ୍ଞା ହଁ, ପୁରାଣ ଫୁରାଣ ଜାଣିଛି, ମଙ୍ଗଳାଙ୍କର ଗୀତ ଏସବୁ।
ହୁଁ ହୁଁ ହୁଁ। ହୁଁ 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 ହୁଁ।
ମଙ୍ଗଳାଙ୍କର ଗୀତ ଅଛି, ମଙ୍ଗଳା ଗାଇବି ଟିକେ।
ହଁ, ଗାଉନାହାନ୍ତି।
କଳି ଯୁଗେ ଉଭା କାକଟପୁରେ ମା ମଙ୍ଗଳା, କାତରେ ଡାକିଲେ ଆକଟେ ରଖୁ ବୁଡ଼ିବାର ଭେଳା। କରି ଅରି ପୃଷ୍ଠେ ଆରୋହି ଅରି କରୁ ତୁ ନାଶ, କୂଳ ନ ପାଉଛି ମାଗୋ ଆସି ଦିଅ ସାହସ। କପାଳ ମାଳକୁ ଧରିଣ ମହିରେ କରୁ ଖେଳା, କି ସୁନ୍ଦର ଶୋଭା ଦିଶଇ ଉରେ ତ ଜବମାଳା। କିରତି ଧ୍ୱଜା ତ ଉଡୁଛି ନରେ ତ ସେବା କରି, କାଳ କବଳରୁ ତରନ୍ତି ନାମକୁ ଧରି।
ନିହାତି ରୂପରେ ଏଇ ଗୀତ ମା ଗାଉଥିଲେ, ମାଙ୍କଠୁ ଶୁଣିଥିଲେ, ତା ପରବର୍ତ୍ତୀ ସମୟରେ ଆପଣଙ୍କର ମଧ୍ୟ ମାନେ କଣ୍ଠସ୍ଥ ହେଇଯାଇଛି।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଉତ୍ତର ପିଢ଼ି, ଆପଣଙ୍କର ପୁଅ ଝିଅ ହୁଅନ୍ତୁ, ସେମାନେ କେତେ ଆଗ୍ରହୀ ଅଛନ୍ତି କଳା କ୍ଷେତ୍ରରେ?
ହଁ, କଳା କ୍ଷେତ୍ରରେ ମୋ ଝିଅ ତ ଗାଏ ଟିକେ ଗୀତ, କିନ୍ତୁ ତାର ନାଚ ଉପରେ ବହୁତ, ସେ କ୍ଲାସିକାଲ ଡ୍ୟାନ୍ସର।
ହୁଁ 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 ହୁଁ।
ସେ ଗୀତ ଗାଏ କିନ୍ତୁ ବହୁତ ଲାଇକ୍ କରେ ସେ ଡ୍ୟାନ୍ସ ଉପରେ।
ଡ୍ୟାନ୍ସ ସେମାନଙ୍କୁ କିଛି ବିଧିବଦ୍ଧ ଶିକ୍ଷା ପାଇଁ ଆପଣ ପ୍ରେରଣା ଦେଇଛନ୍ତି?
ଆଜ୍ଞା। ହଁ, ମୋର ତ ବହୁତ ଇଚ୍ଛା ଥିଲା ମୋ ଝିଅ ମଧ୍ୟ ମୋ ଉପରେ ଟିକେ ଗାଉ। ମୁଁ ତ ଯାହା ଆଗକୁ କିଛି ହେଇପାରିଲିନି, ସେ କିନ୍ତୁ ତାର ନାଚ ଉପରେ ଟିକେ ଅଧିକ ଇଚ୍ଛା।
ହୁଁ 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 ହୁଁ। ଯେହେତୁ ସଙ୍ଗୀତକୁ ନେଇକି କିଛି କରିବାର ଆଶା ଅଛି, ସଙ୍ଗୀତ କ୍ଷେତ୍ରରେ ଆପଣ ବଢ଼ୁଛନ୍ତି, ଆଗାମୀ ଦିନରେ କ'ଣ କ'ଣ ସବୁ ଗୀତ ଆସୁଛି?
ଆଜ୍ଞା। ଆଜ୍ଞା। ଆଗାମୀ ଦିନରେ ରାକ୍ଷୀ ପାଇଁ ଗୀତ ଗୋଟେ ଅଛି, ପୁଣି ଶିବଙ୍କର ଗୋଟେ ଅନ୍ୟ ଗୀତ ଅଛି, କାଳୀ ମାଙ୍କର ଗୋଟେ ଗୀତ ଅଛି।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ।
ଏମିତି ଆଗାମୀ ତିନିଟା ଗୀତ ଆସିବାର ଅଛି।
ନିହାତି ବେସିକାଲି ଭଜନ ଉପରେ ଆପଣଙ୍କର ଫୋକସ୍ ଥାଏ, ଗୋଟେ ଭାବର ଭଗବାନଙ୍କ ବା ମାଆଙ୍କ ପ୍ରତି, ଭଗବାନଙ୍କ ପ୍ରତି ବିଭୁ କୃପା ଆପଣଙ୍କ ପାଖରେ ଅଛି, ସେଥିପାଇଁ ଆପଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି ଭଜନ ମାଧ୍ୟମରେ।
ଆଜ୍ଞା। ଆଜ୍ଞା।
ମୁଁ ଆଶା ରଖିବି ଆପଣଙ୍କର ସମସ୍ତ ଭଜନ ସୁପରହିଟ୍ ହଉ, ସବୁ ଭଜନ ଲୋକମାନେ ଶୁଣନ୍ତୁ।
ସେ ଭଗବାନଙ୍କର ଇଚ୍ଛା।
ଆଗକୁ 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 ଆପଣଙ୍କର ଏଇ ଯେଉଁ ଗାଇବାର ଧାରା, ଏଇ ଇଚ୍ଛା ଶକ୍ତି, ଏଇ ଆଗ୍ରହ ବହୁ ଗୁଣରେ, 100 ଗୁଣରେ ପରିଣତ ହଉ।
ଆଜ୍ଞା। ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଯୋଗାଯୋଗରେ ରହିଲେ, ଏତେ ସୁନ୍ଦର କଥା କହିଲେ, ଆପଣ ଜୀବନ ସମ୍ପର୍କିତ ଅନେକ କିଛି ତଥ୍ୟ ଆମେ ଜାଣିବାକୁ ପାଇଲୁ। ପୁଣି ଥରେ କେବେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।
ଆଜ୍ଞା। ହଁ।